ଗାଁ ପୋଖରୀରେ ଭାସୁଛି ମର ଶରୀର। ପଥରରେ ଛେଚି ଛେଚି ବାବାଙ୍କୁ ହତ୍ୟା। କିଏ କଲା ଅଲେଖ ବାବାଙ୍କୁ ହତ୍ୟା? କେଉଁ କାରଣକୁ ନେଇ ହୋଇଥିଲା ଶତ୍ରୁତା? ଗାଁ ପୋଖରୀକୁ ଲୋକେ ସକାଳୁ ସକାଳୁ ଗାଧୋଇବାକୁ ଯାଇଥିଲେ। ହେଲେ ପୋଖରୀରେ ଭାସୁଥିଲା ଜଣେ ଅଲେଖ ବାବାଙ୍କ ମର ଶରୀର। ଏହାପରେ ପୁରା ଗାଁରେ ଖେଳି ଯାଇଥିଲା ଶୋକର ଛାୟା। ଆଉ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କିଏ ଆଉ କାହିଁକି ବାବାଙ୍କୁ ମାରିଲା? ଅଲେଖ ବାବାଙ୍କୁ ଛେଚି ଛେଚି ମାରି କିଏ କେଉଁ ରାଗ ସୁଝାଇଲା? କାହାର କେଉଁ କାମରେ ପ୍ରତିବନ୍ଧକ ସାଜିଥିଲେ ବାବା?
ତ ଟିକେ କାର ସାଙ୍ଗେ ଝଗଡ଼ା ନାହିଁ, ଜାତି ନାହିଁ। ଫାଶୀ ହଉ ହେଉ, ଫାଶୀ ଆଜ୍ଞା, ଦୋଷକ ଦଣ୍ଡ ମିଳୁ। ବିନା ଦୋଷରେ ଯୋଉ ଆମକୁ ଦୋଷୀ କରିକି ମାରି ଦେଇଛି, ସିଏ ଦଣ୍ଡ ଭୋଗୁ। ଆମର କି ଲାଗି ଆମେ ତ ଦଣ୍ଡ ଭୋଗିବୁ ଯେ ନାଇଁ ହେଲା, ସିଏ ଭୋଗିନେ କି ସବୁ।
ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ ସଦର ଥାନା ଆମୁଣି ଗାଁରେ। ଆଜି ସକାଳୁ ଗାଁ ପୋଖରୀକୁ କିଛି ଲୋକେ ଗାଧୋଇବାକୁ ଯାଇଥିବା ବେଳେ ଅଲେଖ ଦୀକ୍ଷା ନେଇଥିବା ଅଁରା ଗାଁର ବାବା ଶ୍ରୀକାନ୍ତ ମହାକୁଡ଼ଙ୍କ ମର ଶରୀର ପାଣିରେ ଭାସୁଥିବା ସେମାନେ ଦେଖିବାକୁ ପାଇଥିଲେ। ଏନେଇ ସେମାନେ ସଦର ଥାନାକୁ ଜଣାଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାଣିରେ ଭାସୁଥିବା ଶବକୁ ଉଦ୍ଧାର କରିଥିଲା। ଯାହାପରେ କେହି ଜଣେ ଦୁର୍ବୃତ୍ତ ବାବାଙ୍କୁ ଅତି ନିର୍ମମ ଭାବେ ପଥରରେ ଛେଚି ଛେଚି ହତ୍ୟା କରିଥିବା ଜଣାପଡ଼ିଥିଲା।
ମୋ ବାପା ଶ୍ରୀକାନ୍ତ ମହାକୁଡ଼। ସେମାନେ 5:30 ପାଖାପାଖି ଗାଧୋଇ ଆସିଥିଲେ। ଗାଧୋଇ ଆସିଲା ପରେ ଏଇ ଘଟଣା, ଆଉ ମାରିକିରି ପକେଇ ଦେଇଛନ୍ତି ପୋଖରୀରେ। ଆଉ ଶତ୍ରୁତା ହୁଏନା, ଆମର ଘର ପାଖରେ ଗୋଟେ ସିଏ ଟାର୍ଗେଟ କରୁଥିଲା ସବୁବେଳେ, ମାରିବା ମାରିବି ମାରିବି ବୋଲିକିରି ପୋଖରୀରେ ମାରିଲା। ଆଉ ହଁ, ଝଗଡ଼ା ହେଇଥିଲା ଆମର ତାଙ୍କର ସାଙ୍ଗରେ ଏଇ ଘର ବାବଦରେ। ଆଉ ତ ସେଇଟା ସିଏ ସବୁବେଳେ ବାବା ହେଉଛୁ ତୁ, ତୋତେ ମୁଁ ଟାର୍ଗେଟ ପୋଖରୀରେ ନି ମାରିବି, ପୋଖରୀରେ ନି ମାରିବି ବୋଇଲା, ମାରିଲା ବି। ଆଉ କେତେ ବାବା ହବୁ ବୋଲୁଥିଲା ଆଉ।
ତେବେ ଏହି ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ଗାଁର ଘରାଡ଼ି ସାହିରେ ଥିବା ପୋଖରୀକୁ ବାବା ଭୋର ସମୟରେ ଗାଧୋଇବାକୁ ଯାଇଥିଲେ। ତେବେ ଏହି ବାବା ଜଣକ ଗାଁ ପାଖ ବିନିଦାରେ ଥିବା ଅଲେଖ ମହିମା ମଠରେ ପୂଜା କରନ୍ତି। ପ୍ରତିଦିନ ପରି ଆଜି ମଧ୍ୟ ଗାଁ ପୋଖରୀକୁ ଭୋର ସମୟରେ ଗାଧୋଇବାକୁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ମୁଣ୍ଡକୁ ପଥରରେ ଛେଚି ଛେଚି ହତ୍ୟା କରିଥିଲା। ଏପଟେ ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ କିଏ ଓ କାହିଁକି ଶ୍ରୀକାନ୍ତଙ୍କୁ ହତ୍ୟା କରିଲା ତାହା ଏବେ ବି ଅସ୍ପଷ୍ଟ ରହିଛି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।